ରାଜ୍ୟରେ ନବୀନ ସରକାର ଗଲା ପରେ ଏବେ ବିଜେପି ଆସନ୍ତା 10 ତାରିଖରେ ଶାସନ ଭାର ଗ୍ରହଣ କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଛି। କିନ୍ତୁ ଏହା ପୂର୍ବରୁ ପୂର୍ବ ସରକାର କରିଥିବା ଜନହିତକର ଯୋଜନାକୁ ବନ୍ଦ କରାଯାଉଥିବାର ଦେଖିବାକୁ ମିଳିଛି। ଯଦି ଦେଖିବା, ବିଜୁ ସ୍ୱାସ୍ଥ୍ୟ ସେବା ଉପରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଏହା ଉପରେ ଆଲୋକପାତ କରିଛନ୍ତି। ସେପଟେ ଲକ୍ଷ୍ମୀ ବସ୍ ସେବାକୁ ନେଇ ସାଧାରଣ ମହିଳା ମଧ୍ୟ ଆଗକୁ କଣ ହେବ, ଏ ବସ୍ ଚଳାଚଳ କରିବ କି ନାହିଁ, ତାକୁ ନେଇ ସେମାନେ ଚିନ୍ତାରେ। ଚିନ୍ତା ହେବା ମଧ୍ୟ ସ୍ୱାଭାବିକ, କାରଣ ଏହି ବସ୍ ଚଳାଚଳ କରୁଛି ନା ନାହିଁ ସେମାନେ 2 ଦିନ ହେଲା ଜାଣିପାରୁନାହାନ୍ତି। କାରଣ ବସ୍ରେ ଆଗରୁ ଯେଉଁ ଲକ୍ଷ୍ମୀ ବସ୍ ଲେଖାଥିଲା, ସେଗୁଡ଼ିକୁ କିଏ କାହିଁକି ଉଠାଇ ଦେଇଛନ୍ତି? ଏହାପରେ ଆହାର କେନ୍ଦ୍ର ବନ୍ଦ ହୋଇଯିବ ବୋଲି ଆଲୋଚନା ମଧ୍ୟ ହେଉଛି। ଏହାକୁ ନେଇ ସ୍ଥାନୀୟ ଢେଙ୍କାନାଳବାସୀଙ୍କର କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। ମୁଁ ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।
କଣ କହିବେ ଭାଇ, ଯୋଉ ଆଜି ଲକ୍ଷ୍ମୀ ବସ୍ ଆମେ ଦେଖିବାକୁ ପାଇଲୁ ଯେ ସବୁ ଷ୍ଟିକର କରାଯାଇଛି, ତା ଫଳରେ ଯୋଉମାନେ
ଦେଖନ୍ତୁ, ଢେଙ୍କାନାଳରେ ମଧ୍ୟ ସାରା ଓଡ଼ିଶା ଭଳି ଯେତେବେଳେ ବିଜେଡି ସରକାର ତରଫରୁ ଯେ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଯୋଉ ଲକ୍ଷ୍ୟରେ ଗତ ସରକାର ଏଟା କରିଥିଲେ, ସେଭଳିଆ ସଫଳତା ପ୍ରାୟ ହେଉନଥିଲା ଭଳିଆ ଲାଗୁଛି। କିନ୍ତୁ ଯେହେତୁ ସେମାନେ ତାଙ୍କ ଯୋଜନା କରିଥିଲେ, ସେଥିରେ ଯୋଉ ଭଳିଆ ତାଙ୍କ ଦଳୀୟ ପ୍ରତୀକକୁ ମଧ୍ୟ ଲଗାଇଥିଲେ, ତେଣୁ ସରକାର ପରିବର୍ତ୍ତନ ପରେ ନିଶ୍ଚୟ କୋଉଠି ନା କୋଉଠି ଗୋଟେ କଥା ଉଠିଛି, ଯାହାଫଳରେ ଷ୍ଟିକରକୁ ବିଭିନ୍ନ ଜାଗାରେ କାଢି ଦେଉଥିବା ଦେଖାଯାଇଛି ଏବଂ ଏଟାକୁ ନେଇକିରି ମଧ୍ୟ ସମଗ୍ର ଓଡ଼ିଶାରେ ମଧ୍ୟ ରାଜନୀତି ଗୋଟେ ଜୋର ଧରିଲାଣି। ତାପରେ ଅନ୍ୟ ଗୋଟେ କଥା, ଯୋଉ ସରକାରୀ ପ୍ରକଳ୍ପ ହେଉଛି, ସେଥିରେ ବି ଦଳୀୟ ଚିହ୍ନ ରହିବା କଥା ଉଚିତ ନୁହେଁ। କିନ୍ତୁ ସେମାନେ କାହିଁକି ଦଳୀୟ ଚିହ୍ନ, କୋଉ ସ୍ୱାର୍ଥରେ ଦଳୀୟ ଚିହ୍ନ ରଖିଥିଲେ ସେଟା କହିବାନି। ଲୋକଙ୍କ ପାଇଁ ସୁବିଧା କରିବାଟା ଭଲ, ଲୋକଙ୍କ ପାଇଁ ଯୋଜନା ପ୍ରସ୍ତୁତ ହେବା ଭଲ। ଲୋକ ଯେତେ ଗାଁ ଗହଳିରେ ବସ୍ ଯାଇ ପହଞ୍ଚିବ, ବସ୍ ଆସିବ ଲୋକଙ୍କୁ ନେଇକି, ସେଇ ସବୁ ଜିନିଷ ଗୁଡ଼ିକ ଲୋକଙ୍କ ପାଇଁ ଯେତେ କାମ ହଉଛି ଭଲ। କିନ୍ତୁ ସେ ଲୋକଙ୍କ ପାଇଁ ଭଲ କରିବାକୁ ଯାଇକି ଯଦି ଦଳୀୟ ସ୍ୱାର୍ଥରେ କୌଣସି ଜିନିଷ କରାଯାଏ, ସେଟା କେତେଦୂର ଲୋକ ଗ୍ରହଣ କରିବେ ତାହା ଦେଖିବାର ରହିଲା। ଯେହେତୁ ସରକାର ପରିବର୍ତ୍ତନ ହେଇଛି, ଇଏ ନିଶ୍ଚୟ ଗୋଟେ ପ୍ରକ୍ରିୟା ହବ ବୋଲି ଯାହା ଦେଖାଯାଉଛି ଆଉ।
ନାଇଁ, ଗୋଟେ କଥା ଦେଖିଲେ, ସରକାର ତ ବର୍ତ୍ତମାନ ସୁଦ୍ଧା ତିଆରି ହେଇନି ବା କୌଣସି ମୁଖ୍ୟମନ୍ତ୍ରୀ ଶପଥ ନେଇନାହାନ୍ତି, ତା ପୂର୍ବରୁ ଏଇ ଯୋଉ ଜିନିଷ ଗୁଡା କାହିଁକି ହଉଛି?
ଯେହେତୁ ସରକାର ଗୋଟେ ଅଲରେଡି ମାନେ ଯାଇସାରିଲାଣି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇସାରିଲେଣି ଏବଂ ମନ୍ତ୍ରିମଣ୍ଡଳ ଭାଙ୍ଗି ସାରିଲାଣି, ତାମାନେ ସେ ସରକାର ଅଲରେଡି ଯାଇସାରିଲାଣି। ତେଣୁ ବର୍ତ୍ତମାନ ନୂତନ ସରକାର ଆସିବା ପାଇଁ ପୁରା ସ୍ପଷ୍ଟ ହେଇଯାଇଛି ଏବଂ କିଏ ବି ସରକାର କରିବ ତାହା ସ୍ପଷ୍ଟ ହେଇଯାଇଛି। ତେଣୁ ଏ ସବୁକୁ ନଜର ରଖିକି ଏଭଳିଆ ପଦକ୍ଷେପ ନିଆଯାଉଛି ବୋଲି ଆମେ ଭାବୁଛୁ।
ଆଜ୍ଞା, ଏବେ ବିଏସକେୱାଇ କାର୍ଡକୁ ନେଇ ଗୋଟେ ବନ୍ଦ ହେଇଛି, ଯାହାକୁ ପ୍ରତୀକ ରଖିଛନ୍ତି ୟାର ଅଥରିଟି ଶାଳିନୀ ପାଣିଗ୍ରାହୀ ଏବଂ ଚିଫ ସେକ୍ରେଟାରୀ। ସେହିପରି ଆହାର 5 ଟଙ୍କିଆ ବନ୍ଦ ହେବାର ଗୋଟେ ଭୁଲ ଜଣାପଡୁଛି ଏବଂ ଦେଖିବାକୁ ମିଳୁଛି ଯୋଉ ଲକ୍ଷ୍ମୀ ବସ୍, ସେ ଲକ୍ଷ୍ମୀ ବସରେ ବର୍ତ୍ତମାନ ଷ୍ଟିକର ଗୁଡ଼ିକୁ ମଧ୍ୟ ଉଠେଇ ଦିଆଯାଉଛି। ଏହାର କଣ ପାଇଁ ଏଇ ଜିନିଷ ଗୁଡା ହଉଛି ସେ ବିଷୟରେ?
ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ମତରେ ଯଦି ଦେଖାଯାଏ, ଏଇଟା ଗୋଟେ କେବେ ଭଲ ଜିନିଷ ନୁହେଁ। ଆମେ ପ୍ରଥମେ କହିବା, ଆମେ ଅନୁଭବ କରୁଛୁ ସରକାର ପରିବର୍ତ୍ତନ ହେଇଛନ୍ତି। ଏଠି ଦୀର୍ଘ ଦିନ ଚାଲିଥିବା ବିଜେଡି ସରକାର ବର୍ତ୍ତମାନ ମାନେ ତାଙ୍କର ହାର ମାନିଛନ୍ତି ଏବଂ ବିଜେପି ସରକାର ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ ଆମେ ଦେଖିବାକୁ ଯଦି ଜାଣିବା ତ ସରକାର ବର୍ତ୍ତମାନ ଶପଥ ଗ୍ରହଣ କରିନାହାନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆକ୍ରୋଶମୂଳକ ଭାବରେ କୌଣସି ପଦକ୍ଷେପ ନିଆଯାଏ, ତେବେ ଆମେ ପ୍ରଶାସନକୁ ଦାୟୀ କରିବା ବା ସରକାରଙ୍କୁ ଏଇ ପରିପ୍ରେକ୍ଷୀରେ ମଧ୍ୟ କହିପାରିବା। ଏଇ ନିକଟରେ ଦେଖନ୍ତୁ, ଯୋଉ ବି ମାନେ ଆମର ଅଛି, ଯୋଉ ଯୋଜନା ଅଛି, ଯୋଉ ଲୋକମାନେ ସ୍ୱାସ୍ଥ୍ୟ କାର୍ଡ ଗୋଟେ ରହିଛି, ତାକୁ ଓଡ଼ିଶା ସରକାର ଯୋଉଠି କରିଥିଲେ ସ୍ୱାସ୍ଥ୍ୟ କାର୍ଡକୁ, ତାକୁ ଶୁଣିବାକୁ ମିଳୁଛି ତାକୁ ଗ୍ରହଣ କରୁନାହାନ୍ତି। କିଛି ମେଡିକାଲ ଷ୍ଟାଫ ସବୁ ତାଙ୍କର ଗ୍ରହଣ କରୁନାହାନ୍ତି। ଏଇଟା ଠିକ ନୁହେଁ। ସେଥିପାଇଁ ମଧ୍ୟ ଚିଫ ସେକ୍ରେଟାରୀ ତାର ସ୍ୱତନ୍ତ୍ର ଆଜି ନ୍ୟୁଜ ବି ଦେଇ ସାରିଲାଣି। କିନ୍ତୁ ସେମାନେ ତାକୁ ଗ୍ରହଣ କରିବାକୁ ପଡିବ। ଯେପର୍ଯ୍ୟନ୍ତ କୌଣସି ପରବର୍ତ୍ତୀ ପଦକ୍ଷେପ ନ ନିଆଯାଇଛି, ସେଇଟା ମାନେ ଗ୍ରହଣ କରିବା ଉଚିତ। ଆଉ ଗୋଟେ ଦେଖନ୍ତୁ ଆହାର କେନ୍ଦ୍ର କଥା, ଆହାର କେନ୍ଦ୍ର ମଧ୍ୟ ବନ୍ଦ ହେଇଛି। ଆଉ ଗୋଟେ ବଡ ଦୁଃଖ ଲାଗୁଛି, ଲକ୍ଷ୍ମୀ ବସ୍ ଚାଲୁଥିଲା, ଲକ୍ଷ୍ମୀ ବସ୍ ହଉ ସେ ଯୋଉ ବସ୍ ସରକାର କରିଥିଲେ, ତମେ ପରବର୍ତ୍ତୀ ସମୟରେ କଣ କରିବ ବା ବନ୍ଦ କରିବ, ସରକାରକୁ ଆସିଲା ପରେ କରିବାଟା ଭଲ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଆଉ ଲକ୍ଷ୍ମୀ ବସରେ କିଛି ଲେଖାଯାଉନି, ଲକ୍ଷ୍ମୀଙ୍କ ନାଁ ନାହିଁ, ତାକୁ ଲିଭେଇ ଦିଆଗଲାଣି। ଏଇଟା ଗୋଟେ ଆକ୍ରୋଶମୂଳକ ଭାବରେ ମଧ୍ୟ କରାଯାଉଛି ବୋଲି ଅନୁମାନ କରାଯାଉଛି। ଆମେ ଚାହୁଁନୁ, ଆମେ ଚାହୁଁଛୁ ପରିବର୍ତ୍ତନ ଭଲ, ସବୁ ଭଲ, କିନ୍ତୁ ଶୃଙ୍ଖଳିତ ଭାବରେ ହବା ଦରକାର। ଏଇ ମନୋଭାବଟା କେବେ ଆକ୍ରୋଶମୂଳକ ନ ରହିକି କେମିତି ପରସ୍ପର ଠିକ ରହିବ, ସରକାର ଯିଏ ବି ଆସନ୍ତୁ, ପବ୍ଲିକ କୌଣସି ବେନିଫିଟରୁ ଯେମିତି ବଞ୍ଚିତ ନ ହେବେ, ଇଏ ହେଉଛି ଆମର ଚିନ୍ତାଧାରା।